କଥାଟେ କହିଲେ ଦେଶ ହସି ଗୋ ମଦାଲତି।
ଇ ବୁଆ, ଇ ବୁଆ, ତାଙ୍କର ମନେ ମନେ ତୋର ମନେ ମନେ ଖିଲ ଖିଲି ଯାଉଛ।
ବାବୁରେ, ତାକୁ କେତେ ଔଷଧ ଲାଗୁଥିବା।
ପୁରା ସୋନାଲି ଖାଇଲା ବାଗର ଲାଗୁଛି।
ଆଁ। କଥାଟେ କହିଲେ ଦେଶ ହସି ଗୋ ମଦାଲତି। ଏ ଗୋ ଧନ, ମୋର ଜୀବନ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। କଥାଟେ କହିଲେ ଦେଶ ହସି ଗୋ ମଦାଲତି। କଥାଟେ କହିଲେ ଦେଶ ହସି ଗୋ ମଦାଲତି। ଏ ଗୋ ଧନ, ମୋର ଜୀବନ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ଏ ଗୋ ଧନ। ବାବୁ, ତୁଇ ଗୋଟେ କଥା ନାଇଁ ଶୁଣି ପାଇବା।
ହଉ। ଯେନ୍ ହିସାବରେ ବ୍ରେକ୍ ମାରୁଛନ୍ ଯେ ଆର୍ ସଲାବୁ କାଁ ବୁଆ।
ଆରେ ମୋର ମାয়ের କଥା କିଏ ପଚାରେ, ବେଶୀ ଉଧରୁଛେ ମୋର ମାଉସୀ ଗୋ।
ହଁ, ତୋର ମାଉସୀ ବୋଲେ।
ମାନେ ବେଶୀ ହଉଛନ୍।
ହଁ, ଦେଖୁଛେ କଣ ବା କେନ୍ତା ଢୁକୁଛେ।
ଆଁ? ଆରେ ଆମେ କେନ୍ତା କହିଲା ବେଲେ ତୁମେ ଧାନ କୁଟୁଛ ବେଶୀ ଗୋ ମଦାଲତି। ଏ ଗୋ ଧନ, ମୋର ଜୀବନ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ଏ ରାନୀ, ତୁମେ ମୋର ଜୀବନ ଠାନୁ ବେଶୀ। ମାଇ ଗୋ,
ବାବୁ ଗୋ।
କଥାଟେ କହିମି।
ହଁ।
ଆଗୋ ମା ମୋର ଯଶୋଦା ଗୋ, ମାମୁଁ ଚନ୍ଦ୍ରସେନା। ଏ ବାବୁ, ମୋର ମା ଯଶୋଦା, ତାଙ୍କର ଭାଇ ହେଲେ ଚନ୍ଦ୍ରସେନା।
ହଁ। ବେଶ।
ଯେହେତୁ ଯଶୋଦାଙ୍କର ଭାଇ ହେଲେ ଚନ୍ଦ୍ରସେନା, ସେମାନେ ମୋର ମାମୁଁ।
ହଁ।
ଇମାନେ ଯେହେତୁ ମୋର ମାମୁଁକେ ବିହା ହେଇଛନ୍, ଆର ମାମୁଁକେ ବିହା ହେଲ ଯେ ମାଇ ବୋଲେ ମେ ସିନା।
ଦେଖ ଏଇ ମୋ ପିଆର କଥା। ଆର କାଣା ବହୁ ବୋଲିବି ତ? ତୁମ ମାମୁର କନ୍ୟା ମାଇ ନାଇଁ ବୋଲ ଯେ ବହୁ ବୋଲିବା ପାଇଁ ତମକୁ ଟିକେ ଲାଜ ସରମ ନାଇଁ ଲାଗ୍ବାର କି?
ଏ ତମକୁ ବହେନ ବୋଲମି କେନ୍ତା କରି କହ ହସି ବସି ଗୋ। ଏ ତମର ପଙ୍ଖା ଛିଡ଼ିବା ନାଇଁ ହଲ ହନ୍ତା କି?
ହଲେ ହଲେ କିରି ହଲେ ହଲେ କିନା ବାହାର କରିବେ।
ବାବୁରେ, ଆରେ ରାଧା କୃଷ୍ଣ ମାଇ ଭଞ୍ଜା ବୋଲି ଜଗତରେ ସବେ ଜାନିଛନ୍।
ବେଶ।
ହେଲେ ତମକୁ ବହେନ ବୋଲମି କେନ୍ତା କରି କହ ହସି ବସି ଗୋ ମଦାଲତି।
ହଁ।
ଏ ଗୋ ଧନ, ମୋର ଜୀବନ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ଏ ରାନୀ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ଆଜିକାଲି ସରକାର ଅର୍ଡର କରିଦେଇଛେ ଯେ ଯଦି ଗୋଟିଏ ଝିଅଟାକୁ ବାହାଘର କରବ, 18 ବର୍ଷ ନାଇଁ ହେଲେ ବାହା କରି ନାଇଁ ପାରେ, କିମ୍ବା ଯଦି ପୁଅଟେ ବାହା ହେବା ଲାଗି ଚାହିଁବା, ନାଇଁ ବାହା ହେଇପାରେ।
ବେଶ, 21 ନା ହେଲା। ବେଶ।
ହେଲେ ଗୋଟେ ମଜା କଥାଟେ କହିବି, ଜାଣିଛ?
ହଁ। କହିଦେ।
ମୋର ମାଇ ଆର୍ ମୁଇଁ ଆମେ ଦୁହେଁ ଛୋଟ ବେଲେ ବିହା ହେଇଛୁ।
ତମକୁ ଓଡ଼ିଶା ପୁଲିସ ଡରୁଛେ ହାତୀ ତମକୁ।
ମାଇ ଗୋ, ଆଗ ତୁମେ ମୁଇଁ ଧନ ବିହା ହେଇଥିନା।
ବାବୁ ଗୋ।
ଏ ବାବୁ, ଆରେ କହିଦେବ କେନ୍ତା କରି ଭାଇ ବହନି ହେନା।
ଏ ତୁଇ ଯା ହରେ ଯା, ତୁଇ ଯା ହରେ ଯା।
ମାଇ ଗୋ,
ବାବୁ ଗୋ।
ତମର ମୁହଁ ଏନ୍ତା ପାଖେ ନାଇଁ କର ଗୋ ଧନ। ଆରେ ତୁମେ ମୁଇଁ ଧନ ଗୋ ବିହା ହେଇଥିନା।
କହିଦେବ କେନ୍ତା କରି ଭାଇ ବହନେ ହେନା। ଆରେ ବତରେ ବତରେ କହିବ ଇଟା ବିପିନର ଲେଖା ଭେଦି ଯାଇସି ଗୋ ମରାଳସୀ। ଏ ଗୋ ଧନ, ମୋର ଜୀବନ ଧନ, ଏ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। କଥାଟେ କହିଲେ ଦେଶ ହସି ଗୋ ମରାଳସୀ। କଥାଟେ କହିଲେ ଦେଶ ହସି ଗୋ ମରାଳସୀ, ତୁମେ ମୋର ଜୀବନ ଠାନୁ ବେଶୀ। ଏ ଗୋ ରାନୀ, ଆର ତୁମେ ଆମର ବାଡ଼ିର କାକେର କଷି।
ଏ ରାନୀ, କଚ କଚ ଖାଇମୁ ବାରିଛନ୍।
ମାଇ ଗୋ,
ବାବୁ ଗୋ,
ରାଧା କୃଷ୍ଣ ମାନେ ମାଇ ଭଞ୍ଜା ବୋଲି ସବେ ଜାନି ହେଲେ ଇ ରାଧା କୃଷ୍ଣ କେନ୍ତା କରି ଭାଇ ଭଉଣୀ ହେଲେ ଯେ ଇ ସେଲିରେ ଟିକେ ବୁଝେଇ ଦିଅ।
ଏ ରାନୀ, କାଁ ବୋଇଲେ?
କାଁ ବୋଇଲେ ନା?
ରାଧା କୃଷ୍ଣ ଭାଇ ଭଉଣୀ କେନ୍ତା କରି ହେଲେ ଯେ ବୁଝେଇ ଦିଅ ବୋଲୁଛ। ଆର୍ ତାର ଆଗରୁ ପଦେ କହିଥିଲେ ଜାଣିଛ?
କାଁ ବୋଲୁଥିଲେ?
ଟେଣା ଟେକା ମାଇଲେ କି କେବେ ତଳଇ ମନ୍ଦର।
ହଏ।
ଆଗୋ ମୋର ମନ୍ଦର ପର୍ବତ ନାଇଁ କା? ଆର୍ ହାତେ ଛେଦାଲେ ପରେ ସମୁଦ୍ର ଛେଦେ ନାହିଁ ବି।
କେନ୍ତା ପର୍ବତରେ ହେଇছে ନା ଦେଖବାର ଭାଇ।
ଆଗ ଯେବେ ବିଦ୍ୟା ଶିଖି ନାହିଁ ତୋର ଗୁରୁଙ୍କର ମୁଖରୁ, ବିଛା ମନ୍ତ୍ର ନ ଜାଣି ଗୋ ତୁଇ ସର୍ପ ଲାଞ୍ଜ ଧରୁ। ସର୍ପର ଗର୍ଜନ କେବେ ସହିକି ପାରିବୁ? ଲାଞ୍ଜ ହରାଇଲେ ବାବୁ ତୁଇ ଶୂନ୍ୟରେ ପଡ଼ିବୁ। ବାବୁ ଗୋ, ହେଟା ଗୋଟେ ଗୋଟେ କଥା ମାନେ କହି ଆସ।
ହେ ତ।
ତୋର ପ୍ରଶ୍ନର ଆନ୍ସର ଶୁଣୁଥ।
ହଁ ହଁ।
ଆନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର, ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର। ହେ ତମେ ଶୁଣିଛ ଶୁଣିଛ ତୁମର ଉତ୍ତର, ଏ ବାବୁ ଶୁଣିଛ ଶୁଣିଛ ଗୋ ତୁମର ଉତ୍ତର ବା ନନ୍ଦ ସୁତ ନଟନାଗର ଗୋ ଦୀନବନ୍ଧୁ ଶ୍ୟାମ ସୁନ୍ଦର। ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ବା ଆଦି ଅନାଦି ଯେ ଥିଲେ। ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। আর ସେହି ଆଦି ମାତା ସୃଷ୍ଟିର କାରିଣୀ, আর ସେହି ଆଦି ମାତା ଗୋ ସୁନାମ ସୃଷ୍ଟିର କାରିଣୀ। আর ଯୋଗମାୟା ନାମେ ହେଲେ ପ୍ରଚାର ବା ନନ୍ଦ ସୁତ ନଟନାଗର ଗୋ ଦୀନବନ୍ଧୁ ଶ୍ୟାମ ସୁନ୍ଦର। ତମେ ଶୁଣିଛ ଶୁଣିଛ ତୁମର ଉତ୍ତର, ଏ ବାବୁ ଶୁଣିଛ ଶୁଣିଛ ଗୋ ତୁମର ଉତ୍ତର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର ଗୋ, ଦୀନବନ୍ଧୁ ଶ୍ୟାମ ସୁନ୍ଦର।
ଯେତେବେଳେ ସୃଷ୍ଟି ଶୂନ୍ୟମୟ ହୋଇଥିଲା, ଏହି ସମୟରେ ଆଦି ଏବଂ ଅନାଦି ଥିଲେ।
ସତେ କାଁ?
ନନୀଲ, ସେହି ଯୋଗମାୟା କାଣା କଲେ ଦିନେ ଜାଣିଛ? ଆଉ ଯୋଗମାୟା କଲେ ଯୋଗ, ବିତିଗଲା କେତେ ଯୁଗ ବା ବିତିଗଲା ବ୍ରହ୍ମ ଯୋଗ। ଯୋଗମାୟା କଲେ ଯୋଗ, ବିତିଗଲା କେତେ ଯୁଗ ଗୋ, ବିତିଗଲା ବ୍ରହ୍ମ ଯୁଗ। ଏ ନନୀ,
କଲିନା।
আর ଅନାଦିଙ୍କର ଦେଖ ଆସନ କମ୍ପିଲା। ଯେତେବେଳେ ସେହି ଆଦିମାତା ଯୋଗ ଧ୍ୟାନରେ ରହିଲେ, ନିରାକାରଙ୍କର ଆସନ କମ୍ପିଗଲା, କ୍ଷୀର ସମୁଦ୍ର ଥରିଗଲା ଲୋ। ଯେତେବେଳେ ତାଙ୍କର ଆସନ କମ୍ପିଗଲା ଆଉ ବ୍ରହ୍ମ ଖସିଗଲା ସେ ଧାତିକାର। ଏ ବାବୁ, ବ୍ରହ୍ମ ଖସିଗଲା ସେ ଧାତିକାର ବା ନନ୍ଦସୁତ ନଟନାଗର ଦୀନବନ୍ଧୁ ଶ୍ୟାମ ସୁନ୍ଦର। ଏ ଶୁଣ, ଶୁଣିଯ ଶୁଣିଯ ତୁମର ଉତ୍ତର ବାବୁ, ଶୁଣିଯ ଶୁଣିଯ ତୁମର ଉତ୍ତର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର ଗୋ, ନଟବର ଶ୍ୟାମ ସୁନ୍ଦର।
ମିଥୁନ ଭାଇ।
ବାବୁ ଗୋ।
ଆସ, ଷ୍ଟେଜ ଆସ।
ମୋ ଧନ, ଯେତେବେଳେ ସେହି ଆଦିମାତା ଯୋଗ ଧ୍ୟାନରେ ରହିଲେ, ଅନାଦିଙ୍କ ଆସନ କମ୍ପି ଉଠିଲା আর ତାଙ୍କ ଶରୀରରୁ ବ୍ରହ୍ମ ଏକ ବିନ୍ଦୁ ଖସି ଆଇଲା। ସେହି ବ୍ରହ୍ମ ବିନ୍ଦୁ କେନେ ପଡ଼ିଥିଲା ଜାଣିଛ ବାବୁ ଗୋ? ତା ଶରୀର କଥା ଗୋ ମୋର ଧନ। ସେହି ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ବା ଆଦି ହସ୍ତେ ପଡ଼ିଲା ଖସି। ସେହି ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ଆଉ ସେହି ବ୍ରହ୍ମ ବିନ୍ଦୁ ବେନି ହସ୍ତେ ଧରି, ସେହି ବ୍ରହ୍ମ ବିନ୍ଦୁ ଗୋ ସୁନା ମୋର ବେନି ହସ୍ତେ ଧରି আর ଗର୍ଭକୁ ଖେପିଲେ ସେ ଧାତିକାର ବା ନନ୍ଦସୁତ ନଟନାଗର ଗୋ, ଦୀନବନ୍ଧୁ ଶ୍ୟାମ ସୁନ୍ଦର। ତମେ ଶୁଣିଛ ଶୁଣିଛ ତୁମର ଉତ୍ତର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର ଗୋ, ଦୀନବନ୍ଧୁ ଶ୍ୟାମ ସୁନ୍ଦର। ଏଇ ନନୀ, ଯେତେବେଳେ ଅନାଦିଙ୍କ ଶରୀରରୁ ବ୍ରହ୍ମ ଏକ ବିନ୍ଦୁ ଖସି ଆସିଲା, ଆଦିମାତାଙ୍କ ହସ୍ତରେ ପଡ଼ିଲା ଲବଣୀ।
କୁହ କଲିଲା।
ଯେତେବେଳେ ପଡ଼ିଗଲା, ସେହି ବ୍ରହ୍ମ ବିନ୍ଦୁକେ ବେନି ହସ୍ତରେ ଧରିଲେ ଆଦିମାତା। ଆର୍ ଏଇଟା କେନ୍ ଜାଗାରେ ଥିବି ହରି, ମତେ ଏଡ଼େ ବଡ଼ କଷ୍ଟ ଦେଲ ବୋଇଲେ।
ହଁ।
ସେନୁ କାଣା କଲେ ଜାଣିଛ?
କାଁ କଲେ ଲୋ?
ଆଦିମାତା ନିଜେ ଗିଳି ଦେଲେ।
ସତେ କାଁ?
ଯେତେବେଳେ ସେହି ବ୍ରହ୍ମ ବିନ୍ଦୁକେ ଗିଳି ଦେଲେ ଲବଣୀ, ସେଟା କାଣା ହେଲା ଜାଣିଛ?
କାଁ ହେଲା?
আর 10 ମାସ 10 ଦିନ ଗର୍ଭ ହୋଇଲା ସମ୍ପୂର୍ଣ୍ଣ ବା ହୋଇଲା ସମ୍ପୂର୍ଣ୍ଣ। 10 ମାସ 10 ଦିନ ଗର୍ଭ ହୋଇଲା ସମ୍ପୂର୍ଣ୍ଣ ଗୋ, ହୋଇଲା ସମ୍ପୂର୍ଣ୍ଣ। আর ନାଭି କମଳରୁ ଲୋମ ଉପାଡ଼ିଲ ବାବୁ ଗୋ। ଯେତେବେଳେ ସେହି ବ୍ରହ୍ମ ବିନ୍ଦୁକେ ଗିଳି ଦେଲେ, ଆଦି ମାତାଙ୍କ ଗର୍ଭରେ ଗର୍ଭ ସଞ୍ଚାରିତ ହେଇଗଲା। ଦିନୁ ଦିନ ବଢିଗଲା, ମାସେ 2 ମାସ 4 ମାସ, ଦିନୁ ଦିନ ଅନୁକ୍ରମରେ 10 ମାସ 10 ଦିନ ହେଇଗଲା। ଯେତେବେଳେ 10 ମାସ 10 ଦିନ ହେଇଗଲା, ତାଙ୍କର ପ୍ରସବ କରବାର ଲାଗି ଟାଇମ ଆଇଲା। ଆଦି ମାତା କାଣା କଲେ ଜାଣିଛ?
କାଁ କଲେ?
ତାଙ୍କର ନାଭି କମଳରୁ ଏକ ଲୋମ ଉପାଡ଼ି ଦେଲେ ଆଉ ସେହି ଲୋମ ଦ୍ୱାର ଦେଇକି ଯୁଡ଼େ ପିଲା ଛୁଆ ଜନ୍ମ କରିଦେଲେ। আর ନାଭି କମଳରୁ ଲୋମ ଉପାଡ଼ିଲ আর ସୁତା ସୁତ ଜନ୍ମ କଲେ ସତର।
ବାବୁ ସୁତା ସୁତ ଜନ୍ମ କଲେ ପତର ଗୋ, ନନ୍ଦ ସୁତ ନଟ ନାଗର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର। ଏ ତମେ ଶୁଣିଛ ଶୁଣିଛ ତୁମର ଉତ୍ତର ଗୋ, ଦୀନବନ୍ଧୁ ଶ୍ୟାମ ସୁନ୍ଦର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର। ଏଣେ ଗୋଟେ ଗର୍ଭରେ ଯଦି ଯୁଡ଼େ ଛୁଆ ଜନ୍ମ ହେସନ୍, ସେମାନେ କାଇଁ କାଇଁ ମାଇନ୍ ଭାଇନ୍ ହେସନ୍?
ମା ଗୋ, ଭାଇ ଭଉଣୀ ହେବେ ଲୋ।
ବାବୁ ଗୋ, ଗୋଟେ ଗର୍ଭରେ ଯଦି ଯୁଡ଼େ ଛୁଆ ଜନ୍ମ ହେଲା, ସେମାନେ କାଇଁ କାଇଁ ମାଇନ୍ ଭାଇନ୍ ହେବେ?
ସାନ ଆର ବଡ଼।
ସାନ ଆର ବଡ଼ ହେବେ।
ହଇ।
ସେମାନେ ଭାଇ ବହେନ ହେସନ୍। ତୁମର ପ୍ରଶ୍ନ ଆନ୍ସର ଶୁଣୁଥ ବାବୁ ଗୋ। ଯେତେବେଳେ ଆଦିମାତାଙ୍କ ଗର୍ଭରୁ ଯୁଡ଼େ ପିଲା ଛୁଆ ଜନ୍ମ ହେଲେ, ଟୁକେଲଟେ ଏବଂ ପିଲାଟେ, আর ସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ ବା ମାନ୍ୟରେ ଭାଇ ଭଉଣୀ।
ହଇ ଗୋ।
ବାବୁ ଗୋ, ଏଟା ବିପିନ ଗୁରୁର ଚାଲା ବିନା ପରିମାଣ ଡନ୍ ମାଛି ନାଇଁ ଆସି। ଏଟା କେନ୍ ବହିକି ପ୍ରମାଣ ଦେଲେ ଶୁଣୁଥ। আর ଗଣେଶ ବିଭୂତି ଦେଖ ଶ୍ରୀପତି, ସେ ଗଣେଶ ବିଭୂତି ଦେଖ ଶ୍ରୀପତି, এটা ପଦ ଜଡ଼ି ଅଛି ବିପିନ ଜାଲ ଗୋ, ନନ୍ଦ ସୁତ ନଟ ନାଗର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର। ତମେ ଶୁଣିଛ ଶୁଣିଛ ତମର ଉତ୍ତର ଗୋ, ଦୀନବନ୍ଧୁ ଶ୍ୟାମ ସୁନ୍ଦର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର। ବାବୁ ଗୋ, এটা କେନ୍ତିର କଥା ଜାଣିଲ ତ? ଏଥିରେ ଗୋଟେ ପ୍ରଶ୍ନ ଅଛି, ଶୁଣ ସୁଜ୍ଞଜନ ଏହି ବାଣୀ। ରାଧା କୃଷ୍ଣ ଏବେ ଭାଇ ଭଉଣୀ, ରାଧା ଜନ୍ମ କଲା କୃଷ୍ଣକୁ, କୃଷ୍ଣ ସୁତ ମାଇଲା କଂସକୁ। ଏଟା ପ୍ରଶ୍ନ ଅଛି ଗୋବର୍ଦ୍ଧନ, ଏଟା ଗଣେଶ ବିଭୂତିରେ ଲେଖା ହେଇছে। ହେଲା କା ଗୋବର୍ଦ୍ଧନ?
ହେବାଟା ହେଲା ଯେ ତମର।